କେରଳର କୋଚିରେ କୋଷ୍ଟାଲ ରେଗୁଲେସନ ଜୋନ୍କୁ ଉଲ୍ଲଂଘନ କରି ବେଆଇନ ଭାବେ ନିର୍ମିତ ହୋଇଥିବା ଚାରିଟି ଆକାଶ ଛୁଆଁ ଟାୱାର ଶେଷରେ ମାଟିରେ ମିଶିଯାଇଛି। ଏହି କୋଠା ଭଙ୍ଗା ଅଭିଯାନର ଦ୍ୱିତୀୟ ଦିନରେ କୋଚି ପ୍ରଶାସନ ମାରାଡୁ ଫ୍ଲାଟ୍ସର ତୃତୀୟ ଓ ଚତୁର୍ଥ କୋଠାକୁ ମାଟିରେ ମିଶାଇ ଦେଇଛି। ବିସ୍ଫୋରଣରେ କ୍ଷଣକ ମଧ୍ୟରେ ଏହା ଧ୍ୱଂସ ହୋଇଯାଇଛି। ଏହି ଚାରିଟି ଅଟ୍ଟାଳିକା କେରଳର କୋଚିଠାରେ ଗ୍ରୀନ୍ ଜୋନ୍ ଭିତରେ ବେଆଇନ ଭାବରେ ନିର୍ମାଣ ହୋଇଥିଲା। ଚାରିଟି ଟାୱାର ମଧ୍ୟରୁ ଦୁଇଟିକୁ ବିସ୍ଫୋରକ ମାଧ୍ୟମରେ ଭାଙ୍ଗି ଦିଆଯାଇଥିଲା। 17 ମହଲା ବିଶିଷ୍ଟ ଜୈନ କୋଲାର କୋଫ ଓ 55 ମିଟର ଉଚ୍ଚତା ବିଶିଷ୍ଟ ଗୋଲ୍ଡେନ୍ କୟାଲୋରାମକୁ ଧ୍ୱଂସ କରିଦିଆଯାଇଛି। ଉପକୂଳ ସହର ମାରାଡୁରେ ଥିବା ଏହି ଚାରିଟି ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଅଧିକ ଫ୍ଲାଟ୍ ଥିଲା। ପ୍ରାୟ 240 ପରିବାର ଏଠାରେ ବସବାସ କରୁଥିଲେ। ସୁପ୍ରିମକୋର୍ଟ ଗତବର୍ଷ ସେପ୍ଟେମ୍ବରରେ ଦେଇଥିବା ଆଧାରରେ ଏହି ଆପାର୍ଟମେଣ୍ଟ ଗୁଡ଼ିକୁ ଭଙ୍ଗାଯାଇଛି। ଆପାର୍ଟମେଣ୍ଟ ସିଜେଡଆର୍ ନୀତିର ଉଲ୍ଲଂଘନ କରୁଥିବାରୁ ଏହାକୁ ଭାଙ୍ଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟ ଏଥିପାଇଁ 138 ଦିନ ସମୟ ଦେଇଥିଲେ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।